ନମସ୍କାର। ଆପଣଙ୍କ ଦିନ କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଜୁଲାଇ 10 ତାରିଖ ଶୁକ୍ରବାର, ବିଛାଧନୁ ଓ ମୀନ ରାଶିର ଘାତବାର। ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରିବେ ଏବଂ ଅଶ୍ୱିନୀ ନକ୍ଷତ୍ରରେ ପ୍ରାୟତଃ ଦିନ 2ଟା 12 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହାପରେ ଦ୍ୱିଜା ନକ୍ଷତ୍ରରେ ଅବସ୍ଥାନ କରିବେ। ଆଜିର ରାହୁକାଳ ସକାଳ 10:30ରୁ 12 ପର୍ଯ୍ୟନ୍ତ ରହିବ ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କର ହେଉଛି ଘାତଚନ୍ଦ୍ର। ବର୍ତ୍ତମାନ ଜାଣିବା ଆପଣଙ୍କ ଦିନ କିପରି କଟିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ଧୀରେ ଧୀରେ ପ୍ରଦାନ କରିବ। ପାରିବାରିକ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କ ପାଇଁ ମନ୍ଦ ହେବ ନାହିଁ। କଳା ସାହିତ୍ୟରେ ଆପଣ ଉନ୍ନତି କରିବେ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ମାନସିକ ଅବସ୍ଥାରେ ଆପଣଙ୍କର ଉନ୍ନତି ଘଟିବ ଏବଂ କଳା ସାହିତ୍ୟରେ ମଧ୍ୟ ଆପଣ ଉନ୍ନତି କରିବେ। ପରିବାର ସମର୍ଥନ ପାଇଁ କୌଣସି ପ୍ରକାର କାମ ଯାହା ବିଶୃଙ୍ଖଳା ଆପଣଙ୍କର ଥିଲା ତାହା କରିବା ପାଇଁ ଆପଣ ସକ୍ଷମ ହୋଇପାରିବେ ଏବଂ ଘରକୁ ଆପଣଙ୍କର ଅତିଥି ଆସିବାର ମଧ୍ୟ କିଛି ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଅତିଥି ସେବା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ବିଭିନ୍ନ ପ୍ରକାରର କାମରେ ଆପଣଙ୍କୁ କିଛି ଦୂର ଯିବା ଆସିବା କରିବାକୁ ପଡ଼ିପାରେ ଏବଂ ସେଇ ବାରମ୍ବାର ଯିବା ଆସିବା ଆପଣଙ୍କର କାମକୁ କିଛି ବାଧା ସୃଷ୍ଟି କରେଇପାରେ। ଅନ୍ୟମାନଙ୍କ କାମରେ ଆଜି ବେଶୀ ସମୟ ଆପଣ ଦେବେ। ପରୋପକାର କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଅଫିସ କାମରେ ବା କୌଣସି ପ୍ରକାର ନିଜସ୍ୱ କାମରେ ଦୌଡ଼ ଧାପଡ଼ କରି ଆପଣଙ୍କର ସମୟ କିଛି ନଷ୍ଟ ହୋଇଯାଇପାରେ। ସାମାଜିକ ସ୍ଥିତିରେ ପରାକ୍ରମ ବୃଦ୍ଧି ପାଇବ। ମାନସିକ ଭାବରେ ଆପଣ ନିଶ୍ଚିତ ଭାବରେ ଫିଟ୍ ରହିବେ। ଉତ୍ତମ ଖାଦ୍ୟପେୟ, ଉତ୍ତମ ପରିବେଶ ଭିତରେ ରହିବେ। ଶତ୍ରୁମାନେ ଆପଣଙ୍କ ଆଗରେ ନତମସ୍ତକ ହେବେ। ଶତ୍ରୁ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କମିଯିବ। କିନ୍ତୁ ବାରମ୍ବାର ଯାତ୍ରା ଓ ଆର୍ଥିକ ବ୍ୟୟ ଆପଣଙ୍କ ପାଇଁ କିଛି ଦୁଶ୍ଚିନ୍ତା ବଢ଼େଇପାରେ। ଆପଣଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ଏବେ ଆମେ ଜାଣିବା ଆସନ୍ତୁ ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସମସ୍ତ ସଫଳତାର ଦିନ ହେବ। ବାଣିଜ୍ୟ ବ୍ୟବସାୟରେ ସଫଳତା ଲାଭ କରିବେ। କଳା ସାହିତ୍ୟରେ ଉନ୍ନତି କରିବେ। ଲେଖନ ପଠନ କାର୍ଯ୍ୟରେ ଉନ୍ନତି ହେବ ଏବଂ ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ଉଚ୍ଚ ଆର୍ଥିକ ସ୍ୱଚ୍ଛଳତା ଏବଂ ଆର୍ଥିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମାନସିକ ଶାନ୍ତି ଆପଣ ପାଇବେ ଏବଂ ସମସ୍ତ କାର୍ଯ୍ୟରେ ସଫଳ ହେବେ। ବିଶେଷ କରି ଆପଣଙ୍କୁ ଯେଉଁମାନେ ଯାହା କଥା ଦେଇଥିଲେ ଠିକ୍ ସମୟରେ ସେମାନେ କଥା ରକ୍ଷା କରିବେ, ଦେଖାଦେବେ ଏବଂ ଯେଉଁ ଯେଉଁ ସୂତ୍ରରୁ ଆପଣଙ୍କୁ ଅର୍ଥ ଲାଭର ଥିଲା ସୁଯୋଗ ତାହା ତ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିପାରିବେ ଏବଂ ସମସ୍ତ ସଫଳତାର ସହିତ ଉପଭୋଗ କରିପାରିବେ। ଆସନ୍ତୁ ଏବେ ଜାଣିବା ଆମେ କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସାମାଜିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର ଭଲ ରହିବ। ପରିଶ୍ରମରତ ହେବେ ଏବଂ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ସଭା ସମିତିରେ ଆପଣ ସମ୍ମାନ ଲାଭ କରିବେ। ବନ୍ଧୁମହଲରେ ଆପଣଙ୍କୁ ନିଶ୍ଚିତ ଭାବରେ ଖ୍ୟାତି ଓ ସମ୍ମାନ ପ୍ରାପ୍ତି ହେବ। ବନ୍ଧୁମାନେ ଆପଣଙ୍କୁ ଠିକ୍ ସମୟରେ ଦେଖାଦେବେ ଏବଂ ବନ୍ଧୁ ମିଳନ ସହିତ ଉତ୍ତମ ଖାଦ୍ୟପେୟ, କିଛି ଦୂର ଯାତ୍ରା ଏସବୁ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ ଆସନ୍ତୁ ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ କିଛିଟା ବିଶୃଙ୍ଖଳା ଦେଖାଦେଇପାରେ ବା ପରିଶ୍ରମ ଅନୁଯାୟୀ ଫଳ ଆପଣଙ୍କୁ ମିଳିନପାରେ। ଯେତିକି ପରିଶ୍ରମ କରିବେ ତାଠାରୁ କମ୍ ଫଳ ପାଇବେ। ସମାଜରେ କିଛି ପ୍ରତିରୋଧ ବା ବିରୋଧର ଶିକାର ହୋଇପାରନ୍ତି, ତାହା ହିଁ ଆପଣଙ୍କ ମାନସିକ ସ୍ଥିତିକୁ ଦୋହଲ ଦେଇପାରେ। ତଥାପି ବିଶେଷ କିଛି ଅସୁବିଧା ହେବ ନାହିଁ। ପ୍ରତିରୋଧର ଶିକାର ହେଲେ ମଧ୍ୟ ଆଗକୁ ଆପଣ ଆଗେଇବେ। କୌଣସି ନା କୌଣସି ଅନ୍ୟମାନଙ୍କର ସମର୍ଥନ ପାଇବେ। ଭାଗ୍ୟର ଆପଣଙ୍କ ସହିତ ରହୁଥିବାରୁ ଆପଣ ସଫଳତାର ସହିତ ଆଗକୁ ପୁଣି ଚାଲିବେ ବିଭିନ୍ନ ବାଧାବିଘ୍ନ ଭିତରେ। ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ ଆସନ୍ତୁ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସଫଳତାର ଦିନ ରହିବ। ଅର୍ଥ ସମ୍ପର୍କିତ କାର୍ଯ୍ୟଗୁଡ଼ିକରେ ଆପଣ ଉଚ୍ଚ ସଫଳତା ପାଇବେ। ଅର୍ଥ ସଞ୍ଚୟ କରିବା ପାଇଁ ଆପଣ ସକ୍ଷମ ହୋଇପାରିବେ। ଅପରାହ୍ନରେ ସମସ୍ତ ଆଶା ଅଭିଳାଷ ପୂର୍ଣ୍ଣ ହୋଇଯିବ। ଘର ଭିତରେ ହସଖୁସିର ବାତାବରଣ ନିଶ୍ଚିତ ରହିବ। ମଜା ଭିତରେ ଆପଣ ରହିବେ। ପାରିବାରିକ ସୁଖ, ପରିବାର ସମର୍ଥନ, ଆର୍ଥିକ ସ୍ୱଚ୍ଛଳତା ଏ ପ୍ରତିଟି ଜିନିଷ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଜାଣିବା ଏବେ ଆମେ ତୁଳା ରାଶି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଫଳ ପ୍ରଦାନ କରିବ, କିନ୍ତୁ କିଛି ଶାରୀରିକ ଅସୁସ୍ଥତା ଆପଣଙ୍କୁ କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି କରିପାରେ। ଶରୀରର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ, ଉତ୍ତମ ଖାଦ୍ୟପେୟର ଯତ୍ନ ନିଅନ୍ତୁ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ଉଚ୍ଚ ଫଳ ପ୍ରାପ୍ତି ହେବ, କିନ୍ତୁ ମନ ଆଶଙ୍କାଗ୍ରସ୍ତ ରହିବ। କିଛି ଅସୁବିଧା ନାହିଁ, କୌଣସି କାରଣ ନାହିଁ, ତଥାପି ମନ ଆପଣଙ୍କର ଆନ୍ଦୋଳିତ ବା ଆଶଙ୍କାଗ୍ରସ୍ତ ରହିବ। ଆଶଙ୍କାକୁ ଦୂର କରନ୍ତୁ, ଜୀବନର ସଫଳତା ନିଅନ୍ତୁ ଏବଂ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବିଶେଷ କିଛି ଅସୁବିଧା ନାହିଁ। ବାଣିଜ୍ୟ ବ୍ୟବସାୟର ସଫଳତା, ଆର୍ଥିକ ସ୍ୱଚ୍ଛଳତା, ପାରିବାରିକ ସମର୍ଥନ ଏବଂ ସବୁ ଜାଗାରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆମେ ଆସନ୍ତୁ ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ପରିବାରରେ କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ସମସ୍ୟାଗ୍ରସ୍ତ କରିପାରେ ବା ମନ ଭିତରେ ଅଶାନ୍ତି ସୃଷ୍ଟି କରିପାରେ। ବାଣିଜ୍ୟ ବ୍ୟବସାୟରେ କିଛି କ୍ଷତିର ସମ୍ଭାବନା ରହୁଛି, ସେଥିପ୍ରତି ଆପଣ ସତର୍କ ରହିବେ ଏବଂ ଦୂରଯାତ୍ରା ହଠାତ୍ କରିବାକୁ ପଡ଼ିପାରେ, ଯେଉଁଟାକି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଶତ୍ରୁମାନେ ଆପଣଙ୍କ ପାଖେ ପାଖେ ରହିବେ, କିଛି ସମସ୍ୟାରେ ପକାଇବାକୁ ଚେଷ୍ଟା କରିବେ। କିଛି ଋଣ ଭାର ବା ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ମଧ୍ୟ ଟେନସନ୍ ଲାଗିପାରେ, ସେଥିପାଇଁ ମଧ୍ୟ କିଛିଟା ସମସ୍ୟା ରହିବ। ତେଣୁ ପ୍ରତିଟି କାର୍ଯ୍ୟରେ ନିଜକୁ ଠିକ୍ ଭାବରେ ପରିଚାଳନା କରନ୍ତୁ। କାହା ପରେ କ'ଣ କରିବା ଦରକାର ମେଜରମେଣ୍ଟ କରନ୍ତୁ ଏବଂ ଠିକ୍ ଭାବରେ କାମ କରନ୍ତୁ। ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ଆସନ୍ତୁ ଜାଣିବା ଏବେ ଆମେ ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଯୁକ୍ତ ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ସମସ୍ୟାରେ ପକାଇପାରେ। କର୍ମକ୍ଷେତ୍ରରେ ମନ୍ଥର ଗତି ଆପଣଙ୍କୁ ସମସ୍ୟାରେ ପକାଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟକଳାପ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଏଭଳି କିଛି ସମସ୍ୟା ଭିତରେ ଆପଣ ଗତି କରିବେ। ତଥାପି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସମ୍ପୂର୍ଣ୍ଣ ଭଲ ରହିବ। ଇନକମ୍ ଆପଣଙ୍କର ରହିବ। କିଛି ଅସୁସ୍ଥତାର କାରଣ ହେତୁ ଆପଣ କାମରେ ବିଳମ୍ବ ହୋଇପାରେ ବା ଏସବୁ କିଛି ଅସୁବିଧା ହୋଇପାରେ, କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେବ। ଉତ୍ତମ ଖାଦ୍ୟପେୟ ଆପଣଙ୍କୁ ମିଳିବ ଏବଂ ଯାହା ଆପଣ ଇଚ୍ଛା କରୁଥିଲେ ବା ଚେଷ୍ଟା କରୁଥିଲେ ସେଥିରେ ସଫଳତା ମଧ୍ୟ ପାଇଚାଲିବେ। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ବିଭିନ୍ନ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ବନ୍ଧୁ ମିଳନରୁ ଆପଣ ଉପକୃତ ହେବେ ଏବଂ ଘରକୁ ଅତିଥି ଆସିବେ, ଅତିଥି ଚର୍ଚ୍ଚା କରିବାର ସୌଭାଗ୍ୟ ଲାଭ କରିବେ ଏବଂ ବନ୍ଧୁ ଗହଣରେ ଆପଣ ନିଶ୍ଚିତ ଭାବରେ ହସ ଖୁସିର ବାତାବରଣ ଭିତରେ ରହିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ମିଳିବ। ସକାଳ ସମୟ ଅପେକ୍ଷା ଅପରାହ୍ନଟି ବିଶେଷ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। କିଛି ଉଚ୍ଚ ପଦସ୍ଥ ବ୍ୟକ୍ତି ବିଶେଷଙ୍କର ସାନ୍ନିଧ୍ୟରେ ଆସିପାରନ୍ତି ଏବଂ ସେଥିପାଇଁ ଆପଣଙ୍କ ମନ ନିଶ୍ଚିତ ଭାବରେ ପ୍ରଫୁଲ୍ଲିତ ରହିବେ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଜାଣିବା ଆସନ୍ତୁ ଆମେ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ ପ୍ରଦାନ କରିବ। ସାମାଜିକ ସ୍ଥିତିରେ ଅନେକ ଉନ୍ନତି ଘଟିବ। ପାଖ ପଡ଼ୋଶୀ ସମ୍ପର୍କରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଭାତୃ ସମ୍ପର୍କରେ ଉନ୍ନତି ଘଟିବ। ସୁସମ୍ବାଦ ପ୍ରାପ୍ତି ହେବେ।
ଯାହା ଅନେକ ଦିନରୁ ଆଶା କରିଥିଲେ ସେଭଳି ସୁସମ୍ବାଦ ଆପଣଙ୍କୁ ମିଳିବ। ଯୁଦ୍ଧରେ ଜୟଲାଭ କରିବେ, ମାଲି ମୋକଦ୍ଦମାରେ ମଧ୍ୟ ଜୟଲାଭ କରିବେ ଏବଂ ଉତ୍ତମ ପରିବେଶ ରହିବେ। ଭାଗ୍ୟ ଆପଣଙ୍କ ସହିତ ରହିବ। କେହି ଯେତେ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଶତ୍ରୁମାନେ ଆପଣଙ୍କ ଆଗରେ ନଇଁଯିବେ। ସାମାଜିକ ସ୍ଥିତି ଭଲ ରହିବ, ଆର୍ଥିକ ସଚ୍ଛଳତା ମଧ୍ୟ ରହିବ। ଆପଣଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଆମେ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ପ୍ରାୟତଃ ସଫଳତା ପ୍ରଦାନ କରିବ। ଉତ୍ତମ ପରିବେଶ, ଉତ୍ତମ ଖାଦ୍ୟପେୟ ଭିତରେ ରହିବେ। ସାମାଜିକ ସ୍ଥିତିରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ ଏବଂ ଦିନଟିକୁ ଆପଣ ପୂର୍ଣ୍ଣ ଉପଭୋଗ କରିପାରିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଶେଷ ମାନ୍ଦା ହେବ ନାହିଁ। ଖାଦ୍ୟପେୟ ତ ଠିକ୍ ଭାବରେ ମିଳିବ। ଉତ୍ତମ କଳା ସାହିତ୍ୟରେ ଆପଣ ଉନ୍ନତି କରିବେ ଏବଂ କିଛି ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି। ଆପଣଙ୍କ ପାଇଁ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି କାର୍ଯ୍ୟକ୍ରମରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଛେ ବୁଧ, ବୁଦ୍ଧିର ପ୍ରତୀକ, ବାଣିଜ୍ୟର ପ୍ରତୀକ, ଭାଷାର ପ୍ରତୀକ। ସେ ଆପଣଙ୍କ ଜୀବନରେ କେଉଁ ଭାବରେ କ'ଣ ପ୍ରଭାବ ପକାଇଥାନ୍ତି। ଦଶମ ଭାବ ରାଜ୍ୟ ଭାବ ବୋଲି ବୁଝାଯାଇଥାଏ। ସମାଜକୁ କହିଲେ ଦଶମ ଭାବ ବୁଝାଇଥାଏ। କର୍ମସ୍ଥଳୀ କହିଲେ ଦଶମ ଭାବକୁ ବୁଝାଇଥାଏ। ଯୁବ ସୁଲଭ ଗୁଣ ପ୍ରଦାନ କରୁଥିବା ବୁଧ ଯଦି ଦଶମରେ ଥାନ୍ତି, ତେବେ ଲୋକ ପିତୃ ଦ୍ୱାରା ଅର୍ଜିତ ପ୍ରବଳ ସମ୍ପତ୍ତି ପ୍ରାପ୍ତି ହେଇଥାଏ। ଏମାନଙ୍କୁ ପ୍ରାୟତଃ ଜମିଦାର ବୋଲି ବୁଝାଇବାକୁ ପଡ଼ିବ। ଜମିଦାର ତ ଉତ୍ତରାଧିକାରୀ ସୂତ୍ରରେ ପ୍ରବଳ ସମ୍ପତ୍ତିର ଅଧିକାରୀ ହେବା, ଏଭଳି ଏମାନେ ପାଇଥାନ୍ତି। ସମସ୍ତ ସମସ୍ୟା ଯେଉଁ ଜଟିଳତା ସମାଜରେ ଆସେ ତାହାର ସମାଧାନ କରିବା, ଅର୍ଥାତ ନ୍ୟାୟ ପ୍ରକରଣ କରିବା, ନ୍ୟାୟ ପ୍ରଦାନ କରିବା, ବିଚାର କରିବାର କ୍ଷମତା ୟାଙ୍କ ଭିତରେ ଅଦ୍ଭୁତ ପୂର୍ବ ଭାବରେ ଥାଏ। କେତେ ପରିମାଣରେ ଭୁଲ, କେତେ ପରିମାଣରେ ଦଣ୍ଡ ଦେବା ଉଚିତ, କିଭଳି କାର୍ଯ୍ୟକୁ କିଭଳି ଭାବରେ ପାଳନ କରିବା ଉଚିତ, କାହାକୁ କ'ଣ ଭୁଲ କଲେ କ'ଣ ତାକୁ ନୀତି ନିୟମ ଶିଖାଇବା ଉଚିତ, ନୀତିଶାସ୍ତ୍ରରେ ଦଣ୍ଡ ଦେବା ଶାସ୍ତ୍ରରେ ଏମାନଙ୍କର ପ୍ରବଳ ଧୀଶକ୍ତି ରହିଥାଏ। ଏମାନେ ସ୍ୱାଭିମାନୀ, ଅଳ୍ପ ବକ୍ତା, ବେଶୀ କହନ୍ତି ନାହିଁ, କିନ୍ତୁ ନ୍ୟାୟ ପ୍ରଦାନ କରି ବିବେକବାନ, ବ୍ୟବହାର କୁଶଳ ଏବଂ ମାତୃ ପିତୃ ଭକ୍ତ ଅଟନ୍ତି। ଦୁନିଆରେ ୟାଠୁ ବଡ଼ ଜିନିଷ କିଛି ନାହିଁ। ଯେଉଁମାନେ ମା ବାପାଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ, ସ୍ନେହସଦା ପାଇପାରିଲେ, ମା ବାପାଙ୍କର ସେବା କରିବାର ସୌଭାଗ୍ୟ ତାଙ୍କ ଜୀବନରେ ଜୁଟି ପାରିଲା, ବୋଧହୁଏ ସେମାନେ ଭାଗ୍ୟବାନ ବ୍ୟକ୍ତି। ଯେଉଁମାନଙ୍କର ଦଶମରେ ବୁଧ ରହିଥାଏ, ସେମାନେ ଉଚିତ ବିଚାର କରିବାର କ୍ଷମତା ସହିତ ପିତାମାତାଙ୍କର ସେବା କରିବାର ସୁଯୋଗ ମଧ୍ୟ ୟାଙ୍କୁ ମିଳିଥାଏ ଏବଂ ଅଳ୍ପ ଭାଷୀ ହେଇଥିବା ସ୍ଥଳେ ଉପଯୁକ୍ତ ନ୍ୟାୟ ପ୍ରଦାନ କରି ଏମାନେ ହେଇଥାନ୍ତି। ସମସ୍ତ ଶୁଭଫଳ ଓ ସଫଳତା ପ୍ରଦାନ କରିବାରେ ଦଶମସ୍ଥ ବୁଧ ମଣିଷକୁ ସାହାଯ୍ୟ କରିଥାନ୍ତି। ଏବେ ଦେଖିବା ଆପଣଙ୍କର ପ୍ରଶ୍ନ କ'ଣ ରହିଛି। ଇଏ ଚିଠି ଆସିଛି, ଲେଖିଛନ୍ତି ନୀଳାଦ୍ରି ଦାସ ପୁରୁ ଲେଖିଛନ୍ତି। ସେ ଲେଖିଛନ୍ତି, ସାର୍ ମୋର ଝିଅ ପିଙ୍କିର ବିବାହ ଏବଂ କ୍ୟାରିୟର ବିଷୟ ଜାଣିବାକୁ ଚାହୁଁଛି। ପିଙ୍କି ଏମଟେକରେ ପ୍ଲସ୍ PhD continue କରୁଛନ୍ତି। ତାଙ୍କର ଜନ୍ମ ତାରିଖ ହେଲା 11/7/81 ଏବଂ ସମୟ 2:45 AM, ଅର୍ଥାତ 10 ତାରିଖ ରାତିରେ ସେ ଜନ୍ମ ହୋଇଛନ୍ତି। ଏପର୍ଯ୍ୟନ୍ତ ବିବାହ ହେଇନାହିଁ, ତ ବହୁତ ସମୟ ତ ଅନେକ ରାସ୍ତା ଅତିକ୍ରମ କରିସାରିଲେଣି। PhD କେବେ ସମ୍ପୂର୍ଣ୍ଣ ହେବ, ନିଯୁକ୍ତି ହେବ ସରକାରୀ ବା ବେସରକାରୀ, ବିବାହ ଜାତକରେ ଯୋଗ ଅଛି କି ନାହିଁ, ଯଦି ଅଛି ତେବେ କେବେ ହେବ ଏବଂ ବରପାତ୍ର କ'ଣ କରୁଥିବେ, ବିବାହ ପରେ ଜୀବନର ଗତି କିପରି ହେବ ତାହା ବି ଜଣାଇବେ। ଦର୍ଶକ ବନ୍ଧୁ, ଜାତକ ବୃଷ ଲଗ୍ନ ଏବଂ ରାଶି ଯଦି ୟାଙ୍କର ଦେଖିବା, ସ୍ୱାତି ନକ୍ଷତ୍ର ତୁଳା ରାଶି ଆସିଛି। ଲଗ୍ନ ଓ ରାଶି ଉଭୟ ସମଧର୍ମୀ। ତା ତ ଜାତକରେ ପିଓରିଟି ରଖିଛି, ଚିନ୍ତାଧାରା ଏବଂ ନିଜସ୍ୱ ଅରିଜିନ୍ ତା ଭିତରେ ସମନ୍ୱୟତା ରକ୍ଷା ହେଉଛି। ଏଠି ଜାତକର ଦ୍ୱିତୀୟରେ ରହିଛନ୍ତି ରବି, ଦ୍ୱିତୀୟରେ ରହିଛନ୍ତି ବୁଧ, ଦ୍ୱିତୀୟ ରହିଛନ୍ତି ମଙ୍ଗଳ। ଏବଂ ଏଇ ଜାତକର ସପ୍ତମାଧିପତି ସପ୍ତମରୁ ଅଷ୍ଟମ ରହିଛନ୍ତି ଆସିକିରି ମଙ୍ଗଳ ଏବଂ ରବି ଓ ବୁଧ ସହିତ। ତାର ତ ନିଜ ଇଚ୍ଛାରେ କୌଣସି ସମ୍ପର୍କୀୟ ବା ନିଜ ଇଚ୍ଛାରେ ପରିବାରର ସମ୍ପର୍କୀୟ ଲୋକଙ୍କ ଦ୍ୱାରା ବିବାହ ସ୍ଥିରୀକୃତ ହେବ। ଏବଂ ବିବାହ ହେବାର ସମୟ ମୁଁ ଭାବୁଛି ଏଇ ବର୍ଷ ନଭେମ୍ବର ଡିସେମ୍ବରରେ ପ୍ରାୟତଃ ନିଶ୍ଚିତ ଭାବରେ ହେଇଯିବ। ଏଇ ବର୍ଷ ନଭେମ୍ବର ଡିସେମ୍ବରରେ ମ୍ୟାକ୍ସିମମ୍ ଯଦି ଗଲା 16 ମସିହାର ପ୍ରଥମାର୍ଦ୍ଧ ଭିତରେ ବିବାହ ପାଇଁ ସୁଯୋଗ ଆସିବ। ଏହାପରେ ପୁଣି ସମୟ ଆସିବ, ସପ୍ତମାଧିପତି ମଙ୍ଗଳର ଅନ୍ତର୍ଦଶା ଚାଲିବ ଶନିଙ୍କ ସହିତ 2017 ମସିହାରେ। ତା ତ ବିବାହ ତାଙ୍କର 17 ମସିହାରେ ମଧ୍ୟ ହେବାର ଅନେକରୁ ଅନେକ ସମ୍ଭାବନା ଅଛି। କିନ୍ତୁ ଏବେ ଆମେ ଚେଷ୍ଟା କରିବା ଏବେ ହେଇଯିବା ପାଇଁକି। ଯେଉଁ PhD କଥା ପଚାରିଛନ୍ତି ହେବା ପାଇଁକି, PhD ପରେ କର୍ମଲାଭ 2015 ମସିହାର ସେପ୍ଟେମ୍ବର 20 ତାରିଖ ସୁଦ୍ଧା କାମ ଲାଗିଯାଇଥିବେ, ମାତ୍ର ଏଇ 2-3 ମାସ ଭିତରେ। ଏବଂ ସରକାରୀ ସ୍ତରରେ ନିଶ୍ଚିତ ଭାବରେ ୟାଙ୍କୁ କର୍ମ ମିଳିବ, ସେ ମ୍ୟାଟର କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଜୀବନ ସାରା ଉପାର୍ଜନକ୍ଷମ ହେବା ସହିତ ସମସ୍ତ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଜାତକର ପଞ୍ଚମରେ ରହିଛନ୍ତି ଶନି, ହେଲେ ସପ୍ତମକୁ ଶନିଙ୍କର ଦୃଷ୍ଟି, ଶନି ମିତ୍ର ହୁଅନ୍ତୁ ବା ଶତ୍ରୁ ହୁଅନ୍ତୁ, ତାଙ୍କର ଦୃଷ୍ଟି କେବେ ହେଲେ ଭଲ ନୁହେଁ। ସପ୍ତମ ସ୍ଥାନକୁ ତାଙ୍କର ଯେଉଁ ପୂର୍ଣ୍ଣ ଦୃଷ୍ଟି ରହୁଛି ସେଥିରେ ବିବାହରେ ବିଳମ୍ବ ଘଟୁଛି। ଏବଂ ସପ୍ତମ ସ୍ଥାନକୁ ରାହୁଙ୍କର ମଧ୍ୟ ଦୃଷ୍ଟି ରହୁଛି। ଦୁଇଟି ପାପଗ୍ରହ ଯଦି ସପ୍ତମକୁ ଦେଖନ୍ତି ବିବାହ ବିଳମ୍ବ କରାଏ, ତିନୋଟି ପାପଗ୍ରହ ସପ୍ତମକୁ ଦେଖିଲେ ବିବାହ ହୋଇନଥାଏ। ତେଣୁ ବିବାହର ଯୋଗ ରହିଛି, କାରଣ ସପ୍ତମାଧିପତି ମଙ୍ଗଳ ଯିଏକି ଅସ୍ତ ହେଇନାହାନ୍ତି, ଭଲ ଅବସ୍ଥାରେ ଅଛନ୍ତି। ଯଦି ଅସ୍ତ ହୋଇଥାନ୍ତେ ତାହେଲେ ବିବାହର କୌଣସି ସୁଯୋଗ ମିଳିବା ସମ୍ଭାବନା ନଥାନ୍ତା। ତେଣୁ ବିବାହ ତ ନିଶ୍ଚିତ ହେବ। ୟାଙ୍କୁ ଯଦି ଆମେ ଆଡ଼ଭାଇସ୍ କରିବା, ଇଏ କଣ୍ଟିନ୍ୟୁସଲି ୟାଙ୍କ ପାଇଁକି ତାଙ୍କ ପିତା କିମ୍ବା ସେ ନିଜେ 21ଟି ବେଲପତ୍ର ଶୁକ୍ରବାର ମାନଙ୍କରେ କଣ୍ଟିନ୍ୟୁସଲି ଶିବଙ୍କୁ ଲାଗି କରି ଚାଲନ୍ତୁ, ନିଶ୍ଚିତ ଭାବରେ ବୈବାହିକ ଜୀବନ ଆରମ୍ଭ ହେବ। ମଙ୍ଗଳବାର ସାଧା ସିଧା ରହିବେ। ଏଇ ବର୍ଷ ସେପ୍ଟେମ୍ବର 20 ତାରିଖ ସୁଦ୍ଧା କର୍ମରେ ଲାଗିଯାଉଛନ୍ତି, ଭୟ କରିବାର କିଛି ନାହିଁ। ଭବିଷ୍ୟତ ୟାଙ୍କର ଯଥେଷ୍ଟ ଭଲ ଏବଂ ସମସ୍ତ ସୁଖ ଶାନ୍ତି ଓ ସଫଳତା ଲାଭ କରିବେ। କମ୍ ସେ କମ୍ ୟାଙ୍କର ଯଦି ଭଲ ସମୟ ମୁଁ କହିବି 2048 ମସିହା ପର୍ଯ୍ୟନ୍ତ ଭଲ ଅଛି, ଜୀବନକୁ ପୂର୍ଣ୍ଣ ଉପଭୋଗ କରିପାରିବେ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ କେଉଁଠୁ ଆସିଛି। ଇଏ ଲେଖିଛନ୍ତି ରାମହରି ମିଶ୍ର, ଆନନ୍ଦପୁର, କଲ୍ୟାଣୀ ନଗର, କଟକ ଲେଖିଛନ୍ତି, ଅନ୍ଧରପୁର ଲେଖିଛନ୍ତି ପୁରା। ମୋର ପ୍ରଣାମ, ଆପଣଙ୍କ କାର୍ଯ୍ୟକ୍ରମ ମୁଁ ନିୟମିତ ଶ୍ରୋତା ଏବଂ ଦର୍ଶକ। ଆପଣଙ୍କର ପୁଙ୍ଖାନୁପୁଙ୍ଖ ଗଣନା ଓ ସତ୍ୟତା ମୁଁ ଉପଲବ୍ଧି କରିଛି। ମୋର ଝିଅର ଜାତକ ଆପଣଙ୍କ ନିକଟକୁ ପଠାଇଲେ ଦୟାକରି କାର୍ଯ୍ୟକ୍ରମରେ ସ୍ଥାନ ଦେବେ ଏବଂ ବିଶେଷ ଭାବରେ ଗଣନା କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ଯୋଗୁଁ ତ ଆମର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ, ଆଉ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଝିଅର ଭବିଷ୍ୟତ କହିବା ପାଇଁ ଆପଣ ଲେଖିଛନ୍ତି ଯେ ସେ BSc nursing pass କରିଛି, ତାର ଚାକିରି କେଉଁଠାରେ ହେବ ଏବଂ କର୍ମସଂସ୍ଥା କିଭଳି ହେବ, ତାର ଭବିଷ୍ୟତ ଜୀବନ କିପରି ହେବ, ବୈବାହିକ ଜୀବନ କିପରି ରହିବ, ଶାଶୁଘର ସହିତ ସମ୍ପର୍କ କିପରି ରହିବ, ତାର ସନ୍ତାନ ସନ୍ତତି କିପରି ହେବେ ଏବଂ କେଉଁ ଭାବେ ଅବସ୍ଥାପିତ ହେବେ। ଆପଣ ଜନ୍ମ ତାରିଖ ଦେଇଛନ୍ତି 21/3/1989 ମସିହା, 21/3/1989, ଏବଂ ସମୟ ଦେଇଛନ୍ତି ତାର ସକାଳ 7:45, ସକାଳ 7:45। ଜାତକ ଆସୁଛି ମେଷ ଲଗ୍ନ ଏବଂ ରାଶି ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। କାମ କରିବାର ସମୟ ଟିକିଏ ୟାର ଲେଟ୍ ଅଛି ହୁଏତ। ଯଦି ଆମେ ଦେଖିବା ଇଏ 16 ମସିହାର ଜାନୁଆରୀରୁ ଜୁନ୍ ଭିତରେ କର୍ମ ପାଇପାରେ ଏବଂ ଯେଉଁ କାମ ପାଇବ ତାହା ତ ବିଶେଷ ଭଲ ନ ହୋଇପାରେ। 17 ମସିହା ଅଗଷ୍ଟ 24 ତାରିଖ ପରେ ଉତ୍ତମ କର୍ମ ଲାଭ କରିବ ଆଉ ନିଶ୍ଚିତ ଲାଭ କରିବ। ବିବାହ ପାଇଁ ଯେଉଁ ଆମେ ତାକୁ ଦେଖିବା, ବିବାହ ପାଇଁ ୟାର 16ର ଶେଷରୁ 17 ଭିତରେ ୟାର ଅନେକରୁ ଅନେକ ସମୟ ରହିଛି। 16ର ଶେଷରୁ 17 ପ୍ରଥମାର୍ଦ୍ଧରେ ନିଶ୍ଚିତ ବାହାଘର ହେଇଯିବ, କୌଣସି ସନ୍ଦେହ ନାହିଁ। ଏବଂ ବୈବାହିକ ଜୀବନ ୟାର ପ୍ରାୟତଃ ଭଲ ରହିବ, ୟାର ଭବିଷ୍ୟତ ଭଲ ରହିଛି, ବିଶେଷ କିଛି ଅସୁବିଧା ନାହିଁ। ଏବଂ ଶାଶୁଘର ସହିତ ୟାର ସମ୍ପର୍କ ତ ବିଶେଷ ଭଲ ରହିବ ନାହିଁ, ତେଣୁ ଭୟ କରିବାର କିଛି ନାହିଁ। ଶାଶୁଘର ତ ଯିବାକୁ ପଡ଼ିବ, ତାର ତ ସମ୍ପର୍କ ରକ୍ଷା କରିବାକୁ ପଡ଼ିବ, ଯାହା ଦରକାର କରିବାକୁ ହିଁ ପଡ଼ିବ।
ତେଣୁ ଶାଶୁ ଶ୍ୱଶୁର ଆମେ ଏତିକି ଯଦି ଜାଣିବା, ଯଦି ଆମେ ଅନ୍ୟମାନଙ୍କର ମନ ନେଇ ଅନ୍ୟମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିବା ପାଇଁ ଆମେ ନିଜେ ପ୍ରିପେୟାର ହେଇଯିବା, ସହିବାର ଶକ୍ତି ଆମ ଭିତରେ ବଢ଼େଇବା, ମୁଁ ଭାବୁଛି ଶାଶୁ ଘରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଏବଂ ସନ୍ତାନ ସନ୍ତତି କଥା ଯେଉଁ ଲେଖିଛନ୍ତି, ଏଥିରେ ସନ୍ତାନର ଅଧିପତି ଯିଏକି ରବି, ଇଏ ଦ୍ୱାଦଶରେ ରହିଛନ୍ତି ବ୍ୟୟସ୍ଥାନରେ। ଏଇଟା ରହୁଛି ୟାଙ୍କ ପାଇଁ ସମସ୍ୟା। ତେଣୁ ସନ୍ତାନ ବିଳମ୍ବରେ ଘଟିବ ଏବଂ ସନ୍ତାନ ପ୍ରଥମ ସନ୍ତାନରେ ହାନି ହେବାର ଅନେକରୁ ଅନେକ ସମ୍ଭାବନା ଅଛି। କିଛି ଭୟ କରିବେନି, ସନ୍ତାନ ନିଶ୍ଚିତ ଲାଭ ହେବ, କିନ୍ତୁ ବିଳମ୍ବରେ ଟିକେ ହେବ। ଇଏ ହେଲା ଆପଣଙ୍କର ଜାତକ। ଦର୍ଶକ ବନ୍ଧୁ, ଇଏ କାର୍ଯ୍ୟକ୍ରମ ତ ବର୍ତ୍ତମାନ ଆମେ ଏଇଠାରେ ସାରିବା। ଯଦି ଆପଣମାନେ ଆପଣଙ୍କର କୌଣସି ପ୍ରଶ୍ନର ସମାଧାନ କରିବାକୁ ଚାହାନ୍ତି, ତେବେ ଆମ ଠିକଣାରେ ଚିଠି ଲେଖନ୍ତୁ। ଆପଣଙ୍କ ଦିନ ETV News Odia, post bag number 38, GPO Bhubaneswar 1। ଆପଣମାନେ ପ୍ରତିଦିନ ସକାଳ 7:30ରେ ମୋ ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, କେବଳ ETV news ଓଡ଼ିଆରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।